ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣଙ୍କର +3 ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଆପଣଙ୍କର ସିଲେକ୍ସନ୍ ହେଇଛି, ତାହେଲେ କେମିତି ଆପଣଙ୍କର ଇଣ୍ଟିମେସନ୍ ଲେଟରଟିକୁ ଆପଣ ଅନଲାଇନ୍ରୁ ଡାଉନଲୋଡ୍ କରିପାରିବେ, କ'ଣ ରହିଛି ତାର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତେବେ ସେ ଇଣ୍ଟିମେସନ୍ ଲେଟରଟିକୁ ଡାଉନଲୋଡ୍ କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ଆଡମିସନ୍ ଫିଟିକୁ ଅନଲାଇନ୍ରେ ପେମେଣ୍ଟ କରିବା ପାଇଁ ପଡ଼ିବ। ଦେନ୍ ତାପରେ ଆପଣଙ୍କର ସେ ଇଣ୍ଟିମେସନ୍ ଲେଟରଟିକୁ ଆପଣ ଡାଉନଲୋଡ୍ କରିପାରିବେ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜର ଯାଇ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ samsodisha.gov.inର ଅଫିସିଆଲ ୱେବସାଇଟ୍କୁ। ତ ପ୍ରଥମେ ଆପଣଙ୍କର ଏଇ ପପଅପ୍ଟିକୁ କ୍ଲୋଜ୍ କରନ୍ତୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଉପରେ ଯେଉଁ ଦିଆଯାଇଛି ହାୟର ଏଜୁକେସନ୍ ଡିଗ୍ରୀ +3, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଇ ପପଅପ୍ଟି କ୍ଲୋଜ୍ କରନ୍ତୁ। ଦେନ୍ ତାପରେ ପେଜ୍ରେ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ ଯେଉଁ ଦିଆଯାଇଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ଆପଣଙ୍କ ସାମ୍ନାରେ ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ତେବେ ଏଠାରେ ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ତେବେ ରେଜିଷ୍ଟ୍ରେସନ୍ ଟାଇମ୍ରେ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେଇ ମୋବାଇଲ ନମ୍ବରଟି ଆପଣ ଏଠାରେ ଦେବେ। ଦେନ୍ ତାପରେ ଏଠାରେ ଆପଣଙ୍କର ପାସୱାର୍ଡ଼ଟି ଦେବା ପାଇଁ ପଡ଼ିବ। ପାସୱାର୍ଡ଼ଟି ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ଦେନ୍ ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରିବ। ତେବେ ଲଗ୍ଇନ୍ ହେଲା ପରେ ଏଠାରେ ଯେଉଁ ଥ୍ରୀ ଲାଇନ୍ଟି ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତ ସେଠାରେ ଆପଣ ଲାଷ୍ଟରେ ଗୋଟେ ଅପସନ୍ ଦେଖିବା ପାଇଁ ପାଉଥିବେ, ଯେଉଁ ଦିଆଯାଇଛି ଇଣ୍ଟିମେସନ୍ ଲେଟର୍, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଯେଉଁ କଲେଜରେ ସିଲେକ୍ସନ୍ ହେଇଥିବ, ସେଇ କଲେଜର ଇନଫର୍ମେସନ୍ ଆପଣଙ୍କୁ ଏଠାରେ ଶୋ କରିବ। ତ ଏଠି ଆପଣଙ୍କର କେଉଁ କଲେଜରେ ସିଲେକ୍ସନ୍ ହେଇଛି, ସେଇ college name, stream name, subject name and option number, then ଯେଉଁ ଆଡ଼ମିସନ୍ ଡେଟ୍ଟି ରହିଛି, ସେଇଟା ବି ଆପଣଙ୍କୁ ଏଠାରେ ଦିଆଯାଇଛି। ତ ଏଇ ଡେଟ୍ରେ ଆପଣଙ୍କୁ ଯାଇ ଆଡ଼ମିସନ୍ ହେବା ପାଇଁ ପଡ଼ିବ। ଦେନ୍ ତାପରେ ରହିଛି ଆଡ଼ମିସନ୍ ଫି। ତେବେ ଆଡ଼ମିସନ୍ ପାଇଁ ଆପଣଙ୍କର କେତେ ଟଙ୍କା ଫି ଲାଗିବ, ସେଇଟା ଆପଣଙ୍କୁ ଏଠାରେ ଶୋ କରୁଥିବ। ଦେନ୍ ତା ଛଡ଼ା ଯଦି କିଛି ଆପଣଙ୍କର ଏଡ଼ିସନାଲ୍ ଫି ଥାଏ, ତାହେଲେ ଏଠାରେ ଶୋ କରିବ। ଦେନ୍ ଟୋଟାଲ୍ ଫି ଜାଗାରେ ଆପଣଙ୍କୁ ଅନଲାଇନ୍ରେ କେତେ ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ, ସେଇଟା ଆପଣଙ୍କୁ ଶୋ କରୁଥିବ। ଦେନ୍ ତାପରେ ଏଠାରେ ଆପଣ ପ୍ରସିଡ୍ ଟୁ ପେ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରସିଡ୍ ଟୁ ପେ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କୁ ଦୁଇଟି ପେମେଣ୍ଟ ଗେଟୱେ ଶୋ କରୁଥିବ। ଗୋଟିଏ ହେଉଛି SBI ଇ ପେ, ଆଉ ଗୋଟିଏ ହେଉଛି ୟୁକୋ ସ୍ମାର୍ଟ ପେ। ତ ଯେଉଁ ଗେଟୱେ ଥ୍ରୁ ବି ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇ ଗେଟୱେକୁ ଚୁଜ୍ କରନ୍ତୁ। ତ ଯେଉଁଟା ଇଚ୍ଛା ଆପଣ ଚୁଜ୍ କରିପାରନ୍ତି। ତ ଏଠାରେ ଆମେ SBI ଇ ପେ ଚୁଜ୍ କରିବା, ଦେନ୍ ପ୍ରସିଡ୍ ଉପରେ କ୍ଲିକ୍ କରିଦେବା। ଦେନ୍ ତାପରେ ପେଜ୍ରେ ଆପଣଙ୍କୁ କିଛି ଇନଷ୍ଟ୍ରକ୍ସନ୍ ଶୋ କରୁଥିବ, ତ ଏଇଟା ଆପଣ ଚାହିଁଲେ ପଢ଼ିପାରନ୍ତି। ତାପରେ ଏଠି ତଳେ ଆକ୍ସେପ୍ଟ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଇ ଆମାଉଣ୍ଟକୁ ପେମେଣ୍ଟ କରିବା ପାଇଁ ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ପେଜ୍ରେ ଆପଣଙ୍କୁ ସବୁ ପେମେଣ୍ଟ ଅପସନ୍ ଶୋ କରୁଥିବ। ତ ପେମେଣ୍ଟ ଅପସନ୍ ଭିତରୁ ପ୍ରଥମେ ରହିଛି debit, credit card, internet banking, SBI branch payment। ତ SBI branch ପେମେଣ୍ଟଟି ହେଉଛି ଆପଣଙ୍କର ବ୍ରାଞ୍ଚ ଥ୍ରୁରେ ଯାଇ ଅଫଲାଇନ୍ ପ୍ରୋସେସରେ ପେମେଣ୍ଟ କରିପାରିବେ। ତ ଯଦି ଆପଣ ଏଠାରେ ATM card ଥ୍ରୁରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡେବିଟ୍ କ୍ରେଡିଟ୍ କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର ATM card number, ATM card ଉପରେ ଦିଆଯାଇଥିବା ଏକ୍ସପାୟରି ଡେଟ୍, CVV number ଏବଂ କାର୍ଡ଼ ହୋଲ୍ଡର ନେମ୍ ଏଠାରେ ଟାଇପ୍ କରି ପେ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTP ଦେଇ ସବମିଟ୍ କଲା ପରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ତ ପେମେଣ୍ଟଟି କଲାବେଳେ ଯଦି ଆପଣଙ୍କର ବାଇଚାନ୍ସ ପେମେଣ୍ଟଟି ଫେଲିୟର କିମ୍ବା ପେଣ୍ଡିଂ ହେଇଯାଉଛି, ତାହେଲେ ଆପଣ 24ରୁ 48 ଘଣ୍ଟା ୱେଟ୍ କରନ୍ତୁ, ତ ସେଇଟା ଆପଣଙ୍କର ସକ୍ସେସଫୁଲି ହେଇଯିବ। କିନ୍ତୁ ଆପଣ ସେକେଣ୍ଡ ଟାଇମ୍ ପେମେଣ୍ଟ କରନ୍ତୁ ନାହିଁ। ତ ପେମେଣ୍ଟଟି ସକ୍ସେସଫୁଲି ହେଲା ପରେ ଆପଣଙ୍କର ଇଣ୍ଟିମେସନ୍ ଲେଟରଟି ଜେନେରେଟ୍ ହେଇଯିବ। ତ ସେଠାରେ ଆପଣଙ୍କର ଇଣ୍ଟିମେସନ୍ ଲେଟରଟିକୁ ଆପଣ ଡାଉନଲୋଡ୍ କରିପାରିବେ। ତ ସେଇ ଇଣ୍ଟିମେସନ୍ ଲେଟରରେ ଆପଣଙ୍କର ଆଡ଼ମିସନ୍ ଡେଟ୍ ବି ଦିଆଯାଇଥିବ। ତ ସେଇ ଡେଟ୍ରେ ଆପଣଙ୍କୁ ଯାଇ ଆଡ଼ମିସନ୍ ହେବା ପାଇଁ ପଡ଼ିବ। ତେମିତି ପ୍ରୋସେସରେ ଆପଣ ଅନଲାଇନରେ ଆଡ଼ମିସନ୍ ଫି ଡିପୋଜିଟ୍ କରି ଇଣ୍ଟିମେସନ୍ ଲେଟରଟିକୁ ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.